ଦୁନିଆର ଟପ୍ 10 ଆମେଜିଂ ଫ୍ୟାକ୍ଟସର ଏପିସୋଡ 1ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏହା ଏମିତି ଏକ ଭିଡ଼ିଓ ସିରିଜ୍ ଅଟେ ଯାହାକୁ ଦେଖିବା ପରେ ଆପଣମାନେ ଆଶ୍ଚର୍ଯ୍ୟ ରହିଯିବେ। ଏହାର ପ୍ରତିଟି ପାର୍ଟରେ ଆପଣମାନେ 10ଟି ଅଜଣା ଅଶୁଣା ଆମେଜିଂ ଫ୍ୟାକ୍ଟସ୍ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଫ୍ୟାକ୍ଟ ନମ୍ବର 10, କ'ଣ ଆପଣ କିସିଞ୍ଜର ବିଷୟରେ ଜାଣିଛନ୍ତି କି? ଏହା ଏମିତି ଏକ ଅଦ୍ଭୁତ ଯନ୍ତ୍ର ଅଟେ ଯାହା ମାଧ୍ୟମରେ ଆପଣ ଭିଡ଼ିଓ କଲ୍ କରୁଥିବା ସମୟରେ କିସ୍ର ମଜା ନେଇପାରିବେ। ଶୁଣିବାକୁ ଅଦ୍ଭୁତ ଲାଗୁଥିଲେ ବି ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ବର୍ତ୍ତମାନ ଏହି ଯନ୍ତ୍ର କେବଳ ଚାଇନା ଏବଂ ଜାପାନରେ ଆଭେଲେବୁଲ୍ ରହିଛି ଏବଂ ଅତିଶୀଘ୍ର ଭାରତରେ ମଧ୍ୟ ଏହା ଦେଖିବାକୁ ମିଳିବ। ଫ୍ୟାକ୍ଟ ନମ୍ବର 9, ବବି ଲିଚ୍ ନାମକ ଜଣେ ବ୍ୟକ୍ତି ଥରେ ନାଇଗ୍ରା ଫଲରେ ପଡ଼ି ମଧ୍ୟ ବଞ୍ଚି ଯାଇଥିଲେ। ହେଲେ ସେହି ଦୁର୍ଘଟଣାର କିଛି ମାସ ପରେ ସେ ନିଜ ଘର ବାହାରେ ଥିବା ବଗିଚାରେ ପଡ଼ିଥିବା କମଳା ଚୋପାରେ ଖସି ପଡ଼ିଯାଇଥିଲେ ଏବଂ ସେହିଠାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ହୋଇଥାଇପାରେ ନାଇଗ୍ରା ଫଲ୍ ଦୁର୍ଘଟଣା ସମୟରେ ଯମରାଜ ଅନ୍ୟ କୌଣସି କାମରେ ବିଜି ଥିଲେ। ଫ୍ୟାକ୍ଟ ନମ୍ବର 8, ଅଷ୍ଟ୍ରିଆରେ ଏକ ଜବରଦସ୍ତ ସୁଇମିଂ ପୁଲ୍ ରହିଛି। ନା ସାଙ୍ଗମାନେ ନା, ଏହା କୌଣସି ସାଧାରଣ ପାଣିର ସୁଇମିଂ ପୁଲ୍ ନୁହେଁ। ଏହା ହେଉଛି ବିୟରରେ ଭରା ସୁଇମିଂ ପୁଲ୍, ଯେଉଁଠି ଆପଣମାନେ ପହଁରି ମଧ୍ୟ ପାରିବେ। ଏହି ବିୟର ଭରା ସୁଇମିଂ ପୁଲ୍ରେ ବୁଡ଼ ପକାଇବା ପାଇଁ ପ୍ରତିଦିନ ଏଠାକୁ ଅନେକ ଲୋକ ଆସିଥାନ୍ତି। ଫ୍ୟାକ୍ଟ ନମ୍ବର 7, କ'ଣ ଆପଣ ଜାଣନ୍ତି କି ଦୁନିଆର ସବୁଠାରୁ ଲମ୍ବା ଚଳଚ୍ଚିତ୍ର କେଉଁଟି? ଏହା ହେଉଛି ମଡର୍ଣ୍ଣ ଟାଇମ୍ ଫରେଭର ନାମକ ଏକ ଫିଲ୍ମ। ଏହି ଫିଲ୍ମ 240 ଘଣ୍ଟା ଅର୍ଥାତ୍ 10 ଦିନ ଅଟେ। ୟାର ଏତେ ଲମ୍ବା ଚଳଚ୍ଚିତ୍ର କିଏ ବା ଦେଖୁଥିବ? ଫ୍ୟାକ୍ଟ ନମ୍ବର 6, କ'ଣ ଆପଣ ଜାଣନ୍ତି କି ପେଙ୍ଗୁଇନର ଅଣ୍ଡାକୁ ସିଝାଇଲେ ଏହା ସ୍ୱଚ୍ଛ ଦେଖାଯାଇଥାଏ। ଅଣ୍ଡାକୁ ସିଝାଇ ସାରିବା ପରେ ଆପଣମାନେ ଅଣ୍ଡାର ଭିତର ଅଂଶକୁ ବିନା ଭାଙ୍ଗି ମଧ୍ୟ ଦେଖିପାରିବେ। ଫ୍ୟାକ୍ଟ ନମ୍ବର 5, କ'ଣ ଆପଣ ଜାଣନ୍ତି କି ଦୁନିଆର ସବୁଠାରୁ ଶାନ୍ତିପୂର୍ଣ୍ଣ ଦେଶ ହେଉଛି ଆଇସଲ୍ୟାଣ୍ଡ। ଏହି ଦେଶରେ କୌଣସି ଆର୍ମି ନଥାଏ ଏବଂ ଏହି ଦେଶରେ କଏଦୀ ନ ମିଳିବା ହେତୁ ଅନେକ ଜେଲକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏହି ଦେଶରେ ଅପରାଧ ପାଖାପାଖି ଶୂନ୍ୟ ରହିଥାଏ। ଏହାକୁ ଦୁନିଆର ସବୁଠାରୁ ଶାନ୍ତିପୂର୍ଣ୍ଣ ଦେଶ ରୂପେ ଘୋଷଣା କରାଯାଇଛି। ଫ୍ୟାକ୍ଟ ନମ୍ବର 4, ଲେପ୍ଟୋସେଫାଲସ୍ ନାମକ ଏହି ସାମୁଦ୍ରିକ ମାଛ ସତରେ ଦେଖିବାକୁ ଆଶ୍ଚର୍ଯ୍ୟ ଲାଗିଥାଏ। ଏହି ମାଛର ଶରୀର ସମ୍ପୂର୍ଣ୍ଣ ରୂପେ ଟ୍ରାନ୍ସପାରେଣ୍ଟ ହୋଇଥାଏ। ନିଜକୁ ଶିକାରୀ ମାଛଠାରୁ ରକ୍ଷା କରିବା ପାଇଁ ଏହା ସମୁଦ୍ର ଜଳରେ ନିଜ ଶରୀରକୁ ମିଶାଇ ଦେଇଥାଏ। ଫ୍ୟାକ୍ଟ ନମ୍ବର 3, କ'ଣ ଆପଣ ଜାଣନ୍ତି କି ଯେତେବେଳେ କୋକାକୋଲା ନିଜର ବିଜନେସ୍ ଆରମ୍ଭ କରିଥିଲା ତ ପ୍ରଥମ ବର୍ଷ ସେ ମାତ୍ର 25ଟି କୋକାକୋଲା ବିକ୍ରି କରିପାରିଥିଲା। ହେଲେ ଆଜି ଦେଖନ୍ତୁ କୋକାକୋଲା ଦୁନିଆର ବଡ଼ ବଡ଼ କମ୍ପାନୀକୁ ମଧ୍ୟ ପଛରେ ପକାଇ ସାରିଛି। ଫ୍ୟାକ୍ଟ ନମ୍ବର 2, ଫିନଲାଣ୍ଡରେ ପ୍ରତିବର୍ଷ ଏକ ଅଦ୍ଭୁତ ଦୌଡ଼ ପ୍ରତିଯୋଗିତାର ଆୟୋଜନ କରାଯାଇଥାଏ, ଯେଉଁଠି ପୁରୁଷମାନଙ୍କୁ ନିଜ ପତ୍ନୀକୁ ଉଠାଇ ଦୌଡ଼ିବାକୁ ପଡ଼ିଥାଏ ଏବଂ ଏହି ଦୌଡ଼ ପ୍ରତିଯୋଗିତାକୁ ଜିତିଥିବା ବ୍ୟକ୍ତିଙ୍କୁ ନିଜ ପତ୍ନୀଙ୍କ ଓଜନର ବିୟର ଉପହାର ସ୍ୱରୂପ ମିଳିଥାଏ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କେବେ ଏହି ପ୍ରତିଯୋଗିତାରେ ଭାଗ ନେବାର ସୁଯୋଗ ମିଳେ ତେବେ କ'ଣ ଆପଣ ଏହି ପ୍ରତିଯୋଗିତାରେ ଭାଗ ନେବେ? ଆମକୁ କମେଣ୍ଟ କରି ଜଣାନ୍ତୁ। ଫ୍ୟାକ୍ଟ ନମ୍ବର 1, ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି କି ଯେଉଁ ମହୁକୁ ଆପଣମାନେ ଖାଉଛନ୍ତି ଏହାର 500 ଗ୍ରାମ ପ୍ରସ୍ତୁତ ପାଇଁ ମହୁମାଛିମାନଙ୍କୁ ପାଖାପାଖି 20 ଲକ୍ଷ ଫୁଲ ଉପରେ ବସିବାକୁ ପଡ଼ିଥାଏ ଏବଂ କେବଳ ଗୋଟିଏ ଚାମଚ ମହୁ ଗୋଟିଏ ମହୁମାଛିର ସାରା ଜୀବନର ପରିଶ୍ରମର ଫଳ ହୋଇଥାଏ। ଏହାକୁ ମୁହଁରେ ଲଗାଇ କିମ୍ବା ଅନ୍ୟ କୌଣସି କାମରେ ନଷ୍ଟ କରିବା ପୂର୍ବରୁ ଥରେ ଭାବି ଦେଖିବେ। ଏହା ସହ ଆଜିର ଏହି ଟପ୍ 10 ଆମେଜିଂ ଫ୍ୟାକ୍ଟସର ଏପିସୋଡ 1 ଭିଡ଼ିଓକୁ ଏହିଠାରେ ସମାପ୍ତ କରୁଛି। ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।